ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ। ଆଜି ମୁଁ ଭାଇମାନଙ୍କ ସାଙ୍ଗରେ ବାହାରିଛି ବୁଲି କେନ୍ଦ୍ରାପଡ଼ା ଏକ୍ସପ୍ଲୋର। କେନ୍ଦ୍ରାପଡ଼ାରେ କିଛିଟା ଏମିତି ପାହାଡ଼ ଜାଗା ଥିଲା, ଯେଉଁଗୁଡ଼ାକି ଆପଣମାନେ ତ ଜାଣିଛନ୍ତି, ମୋତେ ଏମିତିଆ ଜାଗା ବହୁତ ହି ଭଲ ଲାଗେ। ତ ତା ଭିତରୁ ଗୋଟେ ହେଲା ଓଳାଶୁଣି, ଦେନ୍ ଉଦୟଗିରି, ରତ୍ନଗିରି, ଏମିତି ପାଖରେ କିଛିଟା ଅଛି। ତ ଆମେ ଯାଉଛୁ, ସବୁ ଏକ୍ସପ୍ଲୋର କରିବୁ। ଆଉ ଫାଷ୍ଟ ତ ଲିପୁର ମୋର ଏକା ଯାଇଥିଲୁ। ଏଇଟା 2 ଦିନର ହିଁ ବ୍ଲଗ୍ ଅଛି। ଆଉ ମୋତେ ଟାଇମ୍ ହିଁ ହେଉନି ବ୍ଲଗ୍ ଅପଲୋଡ଼ କରିବାକୁ, ତ ସେଥିପାଇଁ ଛୋଟ ଛୋଟ ପାର୍ଟରେ ଭିଡ଼ିଓ ବନେଇ ତାକୁ ଜଏନ୍ କରି ଆପଣଙ୍କ ପାଇଁ ବ୍ଲଗ୍ ପକାଇ ଦେଉଛି। ତ ଏବେ ଆମେ କେନ୍ଦ୍ରାପଡ଼ା ଏନ୍ଏଚ୍ରେ ଯାଉଛୁ, ଯେଉଁଟାକି ଆମର NH 5 we. ତ ବହୁତ ହି ପାଖ ଥିଲା ଆମ ତିନିମୁହାଣୀରୁ କହିବାକୁ ଗଲେ ଓଳାଶୁଣି ବହୁତ ହି ପାଖ, ମ୍ୟାକ୍ସିମମ୍ 10 ଟୁ 15 କିଲୋମିଟର ଭିତରେ। ଆଉ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ହିଁ ଓଳାଶୁଣି ପାହାଡ଼। ଯିବା, ଏକ୍ସପ୍ଲୋର କରିବା। ଆଉ ଭିଉ ତ ଦେଖିପାରୁଥିବେ, ମସ୍ତ ଝରଣା ପୁରା, କାହିଁକିନା ଟିକେ ଟିକେ ବର୍ଷା ବି ହେଇଯାଇଥିଲା। ତ ଏଠୁ ଆମେ ଏଣ୍ଟର କଲୁ ଓଳାଶୁଣି ପାହାଡ଼ ଆଡ଼କୁ। ଓ ଏଠି ବୋଲବମ୍ ବାଲା ବି ଏବେ ଯେହେତୁ ବୋଲବମ୍ ଶ୍ରାବଣ ମାସ ଚାଲିଛି, ଏଇଠି ଆସି ରହିକିନା ତାଙ୍କର ଯେଉଁ ଗୋଟେ ଟାଇମ୍ ଖାଇବା କଥା, ଏଇଠି ରୋଷେଇବାସ କରି ଖାଉଛନ୍ତି। ଓ ଏଠି ଯେଉଁ ଖାଇଲା ବେଳେ ଯେଉଁ ଭାତ ଆଉ ଡାଲମାର ବାସ୍ନାଟା ଆସୁଥିଲା, ଓହ କୁହନ୍ତୁନି। ଆଉ ଏଠି ଆଗରେ ଲୋକାଲ୍ ପିଲାଙ୍କର ହିଁ ଫଟୋ ସୁଟ୍ ଚାଲିଛି ରୋଡ଼ ଉପରେ, ସବୁ ଫଟୋ କ୍ଲିକ୍ କରୁଛନ୍ତି। ଆଉ ଆମେ ତ ପୁରା ସ୍ପିଡ଼ରେ ବାହାରିଗଲୁ, କାହିଁକିନା ବର୍ଷା ବି ଟିକେ ଟିକେ ପକାଇବା ଷ୍ଟାର୍ଟ ହେଇଯାଇଥିଲା, ତ ଓଦା ନ ହେବା ପାଇଁ ଭାବୁଥିଲୁ। ଆଉ ଫାଇନାଲି ଆମେ ଡେଷ୍ଟିନେସନରେ ବି ପହଞ୍ଚିଗଲୁ। ଏଇଠୁ ଆମେ ଲେଫ୍ଟରେ ଗଲେ ଓଳାଶୁଣି ପାହାଡ଼। ଆଉ ପାହାଡ଼ ଉପରେ ଓଳାଶୁଣି ମନ୍ଦିର ବି ଅଛି, ଆଉ ଓଳାଶୁଣି ଯାତ୍ରା ବି ହୁଏ ଯାତ୍ରା ଟାଇମ୍ରେ। ମୁଁ କିନ୍ତୁ କେବେ ବି ଆସିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା ଓଳାଶୁଣି। ବହୁତ ଥର ଏଇପଟ ଦେଇ ଯାଇଛି କେବେ, କିନ୍ତୁ ଆ ଉପରକୁ ଆସିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଲିପୁ ସାଙ୍ଗରେ ଯିବି। ଆଉ ଦେଖିବା, ଇଏ ବି ଦେଖନ୍ତୁ ସେଇଭଳି ଯେମିତି ଧଉଳି ହେଇଯାଉ କି ଯେଉଁ ଆମର ଏବେ ଯାଇଥିଲେ ମଣିନାଗ, ସେ ଏମିତି ଉପରକୁ ଏମିତି ରାସ୍ତା ଏତେ ହେଇଥାଏ। କିନ୍ତୁ ମୋତେ ଲାଗୁନି କାହିଁ ଏଟା ଅଧିକା ଉପରକୁ, କାହିଁକିନା ପାହାଡ଼ ବହୁତ ଛୋଟ ହିଁ ଦେଖାହେଉଥିଲା। ଦୁଇ ତିନୋଟି ବାଙ୍କରେ ବୋଧେ ରାସ୍ତା ଶେଷ ହେଇଯାଉଥିବ ମୋତେ ଯାହା ଲାଗୁଛି। କିନ୍ତୁ ରୋଡ଼ ହିଁ ବହୁତ ହି ବଢ଼ିଆ ହେଇଛି। ଫିଷ୍ଟ କରିବାକୁ, ବଣଭୋଜି କରିବାକୁ, ସାଙ୍ଗସାଥିଙ୍କ ସାଙ୍ଗରେ ଫ୍ରି ଟାଇମ୍ ଆସି ଏଠି ସ୍ପେଣ୍ଡ କରିବାକୁ ବହୁତ ହି ବଢ଼ିଆ ହେଇଛି। ଏଠି ଭୋଜି ଭାତ ଆପଣ କରିପାରିବେ, ଲୋକମାନେ ବି କରୁଛନ୍ତି ଏଠି। ଆଉ ଯେଉଁମାନେ କେନ୍ଦ୍ରାପଡ଼ାରେ ରହୁଛନ୍ତି ଆଉ ଚାହୁଁଛନ୍ତି ଛୋଟ ମୋଟ ଫିଷ୍ଟ କରିବାକୁ, ସେ ତ ଏଠିକି ଅଲରେଡ଼ି ଆସୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ପାଖାପାଖି ଲୋକ ଯେଉଁମାନେ କି ଜାଣିପାରୁନାହାନ୍ତି କୁଆଡ଼େ ଯିବେ, ଗୋଟେ ଦିନ ଭିତରେ ଯେମିତି ରିଟର୍ଣ୍ଣ କରି ଆସୁଥିବ, ଦେନ୍ ମୁଁ କହିବି ଏଇ ଜାଗାଟା ତାଙ୍କ ପାଇଁ ବହୁତ ହି ବଢ଼ିଆ। ଏଇଠି ଫିଷ୍ଟ କରି ସେମ୍ ଡେ ହିଁ ରିଟର୍ଣ୍ଣ ଯାଇପାରିବେ।
Yours, 'cause you're nothing but an ex.
ଦେଖିପାରୁଥିବେ ପୁରା ଚାରିପଟର ନଜାରା ପାହାଡ଼ ଉପରୁ। ଆକ୍ଚୁଆଲି ଏଠି କନଷ୍ଟ୍ରକ୍ସନ୍ ୱାର୍କ ବି ଚାଲିଛି, କିଛି ନୂଆ ତିଆରି ହେଉଛି ଲୋକମାନଙ୍କ ପାଇଁ, ତ ଆହୁରି ଭଲ କଥା, ଟୁରିଷ୍ଟ ପ୍ଲେସ୍ ବଢ଼ୁଛି। ତ ଆମେ ଏଇ ରୋଡ଼ ଦେଇକିନା ଆସୁଥିଲେ, ଆପଣମାନେ ଯେଉଁ ଆମେ ରୋଡ଼ରେ ଆସୁଥିଲେ ଦେଖିପାରୁଥିବେ, ଆଉ ଫ୍ରଣ୍ଟରୁ ଏଇ ପାହାଡ଼ ହିଁ ଦେଖାହେଉଥିଲା।
How you feel in every way, though we might.
ଆଉ ଏଟା ହେଲା ଆମ ସେକେଣ୍ଡ ଡେର ଭିଡ଼ିଓ। ସେକେଣ୍ଡ ଡେର ଭିଡ଼ିଓରେ ଆମେ ଯାଉଛୁ ଉଦୟଗିରି ଆଉ ରତ୍ନଗିରି ଦେଖିବାକୁ, ଯେଉଁଠିକି ବୁଦ୍ଧଙ୍କର ଇଏ ଅଛି। ଆଉ ଇଏ ମୋ ଭାଇର ସାଙ୍ଗ ଦୁଇ ଜଣ, ସିଏ ବି ଆମ ସାଙ୍ଗରେ ଚାଲିଛନ୍ତି ଆଜି। ଓ ଏମିତିଆ ନଜାରା ମିଳିଗଲେ ନା ମୋ ମନ ଶାନ୍ତି ହେଇଯାଏ। ଡ୍ରାଇଭିଂର ରାଇଡ଼୍ରେ ଆସିଲେ ବାସ୍ ଏମିତି ଗୋଟେ ନଜାରା ଥିବା ଦରକାର। ଦେନ୍ ରାସ୍ତା ଯେତେ ଲମ୍ବା ହେଇଥାଉ, ଯେତେ ବାଟ ହେଇଥାଉ, କିଛି ବି ଜଣାପଡ଼େନି। ବାସ୍ ଇଚ୍ଛା ହୁଏ ଏମିତି ଗାଡ଼ି ଚଲେଇ, ଏମିତି ପବନ ବାଜୁଥାଉ, ଏମିତି ମୋ ଆଖି ଆଗରେ ଏମିତି ନଜାରା ଆସୁଥାଉ। ଆଉ ଏପଟେ ଯାଉଛି ମାଲବାହୀ ଟ୍ରେନ୍, ଆଉ ଆମେ ଏପଟେ ବଢ଼ି ଚାଲିବା ଆଗକୁ। ଆଉ ଯେଉଁମାନେ ଆକ୍ଚୁଆଲି ପାହାଡ଼ ବାଲା ଗାଁ ମାନଙ୍କରେ ରହନ୍ତି ନା, ମୁଁ ଭାବେ ସେମାନେ କେତେ ବଢ଼ିଆ ଇଏ, କିନ୍ତୁ ସେମାନେ ପାହାଡ଼ ଦେଖି ଦେଖି ବୋର୍ ହେଇଗଲେଣି ସେ ଆକ୍ଚୁଆଲି। କିନ୍ତୁ ଆକ୍ଚୁଆଲି ଆମେ ଦେଖିପାରୁନୁ, କାହିଁକିନା ଜଗତସିଂହପୁର ଏମିତି ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଥିରେ କି ଓଡ଼ିଶାର ଏମିତି ଗୋଟିଏ ଜିଲ୍ଲା ହିଁ ଯେଉଁଠି ପାହାଡ଼ ହିଁ ନାହିଁ, ଆଉ ସେଇଟା ହେଉଛି ଆମ ଜଗତସିଂହପୁର। ତ ମୁଁ ଯେହେତୁ ଛୋଟବେଳୁ ହିଁ ଜଗତସିଂହପୁରରେ ପଢ଼ିଛି, ତ କେବେ ଦେଖିବାକୁ ହିଁ ପାଇନି। ଆଉ ଯେଉଁଠି ପାହାଡ଼ ଦେଖିଲେ ମୋତେ ବହୁତ ହି ମଜା ଲାଗେ। ଆକ୍ଚୁଆଲି ମୋ ବାଇକ୍ ଚଲାଉଛି ତା ସାଙ୍ଗ, ଆଉ ତା ସାଙ୍ଗର ବାଇକ୍ରେ ଲିପୁର ମୋର ଆସୁଛୁ। ଏଇଠୁ ଆଉ ସେ ରତ୍ନଗିରି ଆଉ ଉଦୟଗିରି ବହୁତ ହି ପାଖାପାଖି। ଶୁଣିଛି ଏଠି ବୁଦ୍ଧଙ୍କର କିଛି ମୂର୍ତ୍ତି ଅଛି, ଆଉ ପ୍ରାଚୀନ କଳା ଆମ ବୁଦ୍ଧ ବୌଦ୍ଧ ମ୍ୟୁଜିୟମର ଯେଉଁ ଯାହା ବି ସେ ଟାଇମ୍ରେ ଥିଲା, ସବୁ କିଛି ସେଠି ଦେଖିବାକୁ ମିଳେ। ଆଉ ତାର ଆଗରୁ ବି ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ। ଆମେ ବାସ୍ ଯାଇଛୁ ଏମିତି ମସ୍ତି କରି କେମିତି ବୁଲିକିନା ଆସିବୁ।
ରୋଡ଼ ହିଁ ବହୁତ ହି ବଢ଼ିଆ ଅଛି ଏପଟ ସାଇଡ଼୍ରେ ବି। ଫାର୍ଷ୍ଟ କଥା, ଆପଣମାନେ ଏଠି ଟିକେଟ୍ କରିପାରିବେ, କ୍ୟାସ୍ରେ ବି ଟିକେଟ୍ କରିପାରିବେ, ନହେଲେ ଅନଲାଇନ୍ରେ ଏଠି ସ୍କାନ୍ କରିକିନା ଆପଣ ଅନଲାଇନ୍ ପେମେଣ୍ଟ ଦ୍ୱାରା ବି ଟିକେଟ୍ କରିପାରିବେ। ତ ଆମେ ଏଠି ଟିକେଟ୍ କଲା ପରେ ବାହାରି ଗଲୁ ଉପରକୁ। ସେପଟେ ହେଉଛି ଆକ୍ଚୁଆଲି ସିଡ଼ି ଦ୍ୱାରା ବାଟ, କିନ୍ତୁ ଆମେ ତ ହେଲୁ ସର୍ଟକଟ୍ ନେବା ପାର୍ଟି। ତ ସର୍ଟକଟ୍ ଦେଖି ଆସି ପହଞ୍ଚିଗଲୁ ଉପରେ।
Told me every secret.
ଆଉ ଦେଖିପାରୁଥିବେ, ଏଇ ଉପରେ ଯେଉଁ ପୁରୁଣା ଆମ ଓଡ଼ିଆ ଐତିହ୍ୟର ଯେଉଁ ଛାପ ରହିଛି, ତାର କିଛି ପ୍ରମାଣ।
ସେଠି ଅଛି କଣ?
Since we've been okay, I'm putting
ବୌଦ୍ଧିଜିମ୍ କେବଳ ଯେ ନର୍ଥ ଇଣ୍ଡିଆରେ ଅଛି ତାହା ନୁହଁ, ଓଡ଼ିଶାକୁ ବି ଆସିଥିଲା।
ଲିପୁ ଭାଇ, ଚିକେନ
ଆମ ଧଉଳିଗିରି ହେଇଯାଉ, ଯେମିତି ଆମର ଜିରାଙ୍ଗ ସାଇଡ଼୍ ଯିବେ, ସେଠି ଆମର ତା ଛାପ ଦେଖିବାକୁ ମିଳେ, ସେମିତି କେନ୍ଦ୍ରାପଡ଼ାରେ ବି ଏହାର ଛାପ ରହିଛି। ତ ଇଏ ହେଉଛି ତା ପ୍ରମାଣ।
And I'm sorry I
ଏଠି ବହୁତ ସାରା ଜିନିଷ ଭଗ୍ନ, ମାନେ ଭଗ୍ନ ଅବସ୍ଥାରେ ଅଛି।
ମନ୍ଦିର ଭାବିଲ।
ପୁରା ହିଷ୍ଟ୍ରି ତ ଜାଣିନି, ଯାହା ଶୁଣିଲି ଆପଣଙ୍କୁ ସେଇଆ କହିଚାଲିଛି। ଏଠି ଜାଗା ଜାଗା ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଜଗିବା ପାଇଁ, ଇଏ କରିବା ପାଇଁ, କାହିଁକିନା ଏଠି ପିଲାମାନେ ଆସି ବଣଭୋଜି କରିବା ସହିତ ମାନେ ଅଲଗା ସବୁ କାମ କରନ୍ତି, ଯେଉଁଟାକି ଏଠି ଆଲାଉ ନାହିଁ। ଆସନ୍ତୁ, ମଜାମସ୍ତି କରନ୍ତୁ, ଯାଆନ୍ତୁ, କିନ୍ତୁ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଖରାପ କରନ୍ତୁ ନାହିଁ, ବାସ୍ ସେତିକି କହିବି।
Struggling 'cause I'm all you have. You should know that's all in your head. 'Cause it's been weeks and you're not okay. You're putting off what's coming. It's alright to be scared of being lonely. Don't you know that you deserve to be loved? To be the one they're always thinking of. And I'm sorry I couldn't be there for you. Admit that I ignored it. You deserve to be loved.
ସଂସ୍କୃତି, ପରମ୍ପରା
You deserve to be loved. You deserve to be. You deserve to be loved. You deserve to be.
Lipu, ହଁ।
ତ ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର୍ କରି ବହୁତ ହି ବଢ଼ିଆ ଲାଗିଲା। ଏମିତି ଫ୍ରି ଟାଇମ୍ରେ ସାଙ୍ଗସାଥିମାନଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ ଯାଆନ୍ତୁ, ବୁଲିକି ଆସନ୍ତୁ।
ସେ
ନିଜ ପାଖରେ ହିଁ ବହୁତ ହି ବଢ଼ିଆ ଜାଗା ଅଛି, ଯାହାକୁ ଆମେ କେବେ ଦେଖିନେ, କେବେ ଭିଜିଟ୍ କରିନେ। ଆଉ ଆମ ଓଡ଼ିଶା ପର୍ଯ୍ୟଟନକୁ ଆଗକୁ ବଢ଼ାନ୍ତୁ। ଆଉ ବହୁତ ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଠିକି ଆସିକି ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ଜାଗା, ଆପଣମାନଙ୍କୁ ବି ଭଲ ଲାଗିବ। ହଁ, ମୁଁ କହିବିନି ଯେ ବହୁତ ହି ଭଲ ଜାଗା, କିନ୍ତୁ ଫିଷ୍ଟ ଫିଷ୍ଟ କରିବା ପାଇଁ ଠିକ୍ ଅଛି।
ସେ ନିଜେ ଲାଗି କହିବା ତା ମୁଣ୍ଡ ଖରାପ।
ଆସନ୍ତୁ ନିଶ୍ଚୟ। ଆଉ ବାସ୍ ଏଣ୍ଡିଙ୍ଗରେ ମୁଁ ଏତିକି କହିବି, ଭାଇମାନେ, ଆମ ମ୍ୟୁଜିକଟା ବାଜୁ।
ନିଜ ଲାଗି ମୁଁ କହିଲି ନିଜ ପାଇଁ କହିବାକୁ।